ବିଦେଶରେ ଏକା ପଡ଼ିଗଲା ଭାରତର ଧୁରନ୍ଧର। ପାକିସ୍ତାନ ସମେତ ୬ ମିତ୍ର ଦେଶ ଦେଲେ ବ୍ୟାନ୍ ଝଟକା। ପାକିସ୍ତାନ ବିରୋଧୀ କାହାଣୀକୁ ସହି ପାରିଲେନି ଏହି ୬ ଦେଶ। ଦେଶରେ ଧୁରନ୍ଧରର ଧମାଲ, ବିଦେଶରେ ଖୋଲିଲାନି ଖାତା। ସୋସିଆଲ ମିଡିଆରେ ଅକ୍ଷୟଙ୍କ ଆକ୍ସନ ଡ୍ୟାନ୍ସ ହେଉଛି ଭାଇରାଲ। ବଲିଉଡର ନୂଆ ସ୍ପାଇ ଥ୍ରିଲର ଧୁରନ୍ଧର ସାରା ଦେଶରେ ଧମାଲ କରୁଛି। ବଲିଉଡର ଷ୍ଟାଇଲିଶ ଗଲି ବୟ ରଣବୀର ସିଂଙ୍କ ତୁଫାନୀ ଅଭିନୟ ସାଙ୍ଗକୁ ଅକ୍ଷୟ ଖାନ୍ନାଙ୍କ ଡ୍ୟାନ୍ସ ଓ ଚରିତ୍ର ଭାରତ ଓ ଭାରତ ବାହାରେ ଏବେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଦୁହେଁ ପୁରା ରାଜ କରୁଛନ୍ତି ଯେମିତି। ଅନ୍ୟପଟେ ଆଦିତ୍ୟ ଧାରଙ୍କ ଧମାକେଦାର ନିର୍ଦ୍ଦେଶନା ଓ ଷ୍ଟୋରି ଲାଇନ୍ ଦର୍ଶକଙ୍କ ମନରେ ଭିନ୍ନ ଏକ ରୋମାଞ୍ଚ ସୃଷ୍ଟି କରିଛି। ଖାସ୍ ଏହି କାରଣରୁ ବ୍ୟାକ୍ ଟୁ ବ୍ୟାକ୍ ସଫଳତା ପାଇଚାଲିଛି ଧୁରନ୍ଧର। ମାତ୍ର ଗୋଟିଏ ସପ୍ତାହରେ ଏହି ଫିଲ୍ମ ବକ୍ସ ଅଫିସରେ 250 କୋଟି ଟଙ୍କା କଲେକ୍ସନ କରିସାରିଲାଣି। ହେଲେ ଭାରତର ଏ ଧୁରନ୍ଧରକୁ ପାକିସ୍ତାନ ପଟୁ ଲାଗିଛି ଶକ୍ତ ଝଟକା। କାହାଣୀଟି ପୁରା ପାକିସ୍ତାନ ବିରୋଧୀ ହୋଇଥିବାରୁ ଭାରତର ଚିରଶତ୍ରୁ ପାକିସ୍ତାନ ସମେତ ମୋଟ ୬ଟି ଗଲ୍ଫ କଣ୍ଟ୍ରି ସେ ସତ୍ୟତାକୁ ହଜମ କରିପାରିନାହାନ୍ତି। ଆଉ ରଣବୀର ଅକ୍ଷୟଙ୍କ ଯୋଡ଼ିକୁ ଦର୍ଶକଙ୍କଠାରୁ ଦୂରେଇ ନେଇଛନ୍ତି। ମାନେ ଫିଲ୍ମ ଧୁରନ୍ଧର ପାକ୍ ସମେତ ୬ଟି ଦେଶରେ ବ୍ୟାନ୍ ହୋଇଯାଇଛି। ଫଳରେ ଭାରତର ଧୁରନ୍ଧର ଦେଶରେ 250 କୋଟି କମେଇ ସାରିଥିବା ବେଳେ ବିଦେଶରେ ଖାତା ଖୋଲି ପାରିନାହିଁ। ତେବେ ଫିଲ୍ମ ଧୁରନ୍ଧର ଭାରତୀୟ ଗୋଇନ୍ଦା ସଂସ୍ଥା ରର ଏକ କୋଭର୍ଟ ମିଶନ ଓ ପାକିସ୍ତାନରେ ଅପରେସନ ଲ୍ୟାରିକୁ ନେଇ ଆଧାରିତ, ଯାହା ସାଧାରଣତଃ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ପାଇଁ ବେଶ୍ ସମ୍ବେଦନଶୀଳ। କାରଣ ଧୁରନ୍ଧରରେ ପାକିସ୍ତାନ ବିରୋଧୀ କାହାଣୀ ଖୁନ୍ଦି ହୋଇଥିବା ବେଳେ ଭୂ ରାଜନୈତିକ ପ୍ରସଙ୍ଗ ଭରି ରହିଛି। ତେଣୁ ପାକିସ୍ତାନ ଭଳି ୬ଟି ପ୍ରମୁଖ ଗଲ୍ଫ କଣ୍ଟ୍ରି UAE, Saudi Arab, Qatar, Bahrain, Kuwait ଓ ଓମାନରେ ଫିଲ୍ମକୁ ବ୍ୟାନ୍ କରିଦିଆଯାଇଛି। ଏହା ସତ୍ତ୍ୱେ ନିର୍ମାତାମାନେ ଏହାର ରିଲିଜ୍ ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ଦେଶ ଅନୁମତି ଦେଇନଥିଲେ। କିନ୍ତୁ ଏମିତି ବ୍ୟାନ୍ ଘଟଣା ନୂଆ ନୁହେଁ। ଆଗରୁ Fighter, Tiger 3, Article 370, The Kashmir Files ଭଳି ହିଟ୍ ଫିଲ୍ମ ସବୁ ବ୍ୟାନ୍ର ସାମ୍ନା କରିସାରିଛି। ଏସବୁ ଦେଶରେ ବ୍ୟାନ୍ ସତ୍ତ୍ୱେ ଅନ୍ୟ ବିଦେଶ ମାଟିରୁ ଏଯାବତ୍ ଭାରତର ଧୁରନ୍ଧର କଲେକ୍ସନ କରିସାରିଛି 45 କୋଟିରୁ ଅଧିକ ଟଙ୍କା। ବକ୍ସ ଅଫିସରେ ସିନା ଧୁରନ୍ଧର କମାଲ କରୁଛି, କିନ୍ତୁ ସୋସିଆଲ ମିଡିଆରେ ରଣବୀର ସିଂଙ୍କ ଦେଶଭକ୍ତି ଏବଂ ଅକ୍ଷୟ ଖାନ୍ନାଙ୍କ ରୋଲ୍, ଆକ୍ସନ ଓ ଡ୍ୟାନ୍ସ ଭାଇରାଲ ହେଉଛି। ମାତ୍ର 2.5 କୋଟିରେ ଫିଲ୍ମକୁ ସାଇନ୍ କରିଥିବା ଅକ୍ଷୟ ଖାନ୍ନା ଦର୍ଶକଙ୍କୁ ଏତେ ପସନ୍ଦ ଆସିଛନ୍ତି ଯେ ଫିଲ୍ମର ମୁଖ୍ୟ ଅଭିନେତା ରଣବୀର ସିଂଙ୍କ ସମେତ ସଞ୍ଜୟ ଦତ୍ତ, ଆର୍ ମାଧବନ ଓ ଅର୍ଜୁନ ରାମପାଲଙ୍କ ଭଳି ବଡ଼ ବଡ଼ ଅଭିନେତାଙ୍କ ଅଭିନୟ ଛୋଟ ଦିଶୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।